ଏପଟେ ରହିଛି IPR department ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଛୋଟ ରହିଛି ନୋଟିସ୍। ଏପ୍ରିଲ 17ରୁ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। 16/4/23 ରହିଛି ଡେଟ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ଅପ୍ରିଲ 17ରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ମଧ୍ୟ ସେମାନଙ୍କ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ଆବଶ୍ୟକ ପଡ଼ିଲେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଛୁଟି ମଧ୍ୟ ଘୋଷଣା କରିପାରିବେ। ପୁନଶ୍ଚ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଯତ୍ନବାନ ହେବା ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଛି। ତ ଅଙ୍ଗନବାଡ଼ି ପାଇଁ ହେଇଛି IPR ଡିପାର୍ଟମେଣ୍ଟର ସୂଚନା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। କିନ୍ତୁ କଲେକ୍ଟରେଟ୍ ଦେଓଗଡ଼ରୁ ରହିଛି, ଯେଠି office order: in pursuance of order number IPR SME and keeping in view of the possible heat wave during summer 2023, the state government has decided to reschedule କରିବା ପାଇଁ ସ୍କୁଲ ଟାଇମିଂକୁ ରଖାଯାଇଛି 17 ଏପ୍ରିଲରୁ and make operational of all government schools from class 1 to XII, 1ରୁ 12 ପର୍ଯ୍ୟନ୍ତ ପ୍ରାଇଭେଟ୍ ଆଡ଼େଡ଼ ସ୍କୁଲ ଏବଂ privately manage school, government school। ଏବଂ ଏପଟେ ରହିଛି 6ଟା 30ରୁ 11ଟା ପର୍ଯ୍ୟନ୍ତ until further order. In continuation, that all headmaster of respective institutions shall be made the facilities like cold drinking water, first aid with ORS. ସମସ୍ତଙ୍କୁ କୁହାଯାଇଛି ଏଗୁଡ଼ିକ ମହଜୁଦ ରଖିବା ପାଇଁ। The school authorities are to ensure that the students are reminded to drink water regularly intervals. Regular ଇଣ୍ଟରଭାଲରେ ଯେମିତି ପିଲାମାନେ ପାଣି ପିଇବେ, ସେ କଥାକୁ ମଧ୍ୟ ଏନସିଓର କରିବା ପାଇଁ କହିଛନ୍ତି ଯେ କଲେକ୍ଟର ଦେଓଗଡ଼। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼, 4561, ଡେଟେଡ଼ ହେଇଛି 6/4/23। Copy to all block education officer, Sundargarh, for information and necessary action. They are requested to follow the clarification regarding preparation of gradation list of level V A teachers for promotion to the post of level V B cadre. Further, they are requested while submitting the information of level VB and level 4 for preparation of gradation list taking into their inter seniority from the date of acquiring higher qualification. ତ ମୁଁ ଆଗରୁ ମଧ୍ୟ କହିଛି ଭିଡ଼ିଓରେ ଯେ କ୍ୟାଡ଼ରରେ କିଛି ଗୋଟେ ପରିବର୍ତ୍ତନ ଆସୁଛି। ଇଏ କ'ଣ ରହିଛି ସେଇ ନିୟମ, ଯାହାକୁ ଦ୍ୱାରା ବହୁତ ଟିଚର ପ୍ରଭାବିତ ହେବାକୁ ଯାଉଛନ୍ତି, ଯାହାକି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ପାଖରୁ ମଧ୍ୟ ଆସିଥିଲା କ୍ଲାରିଫିକେସନ୍। ଏ କ୍ଲାରିଫିକେସନ୍ଟି ଥିଲା ସମ୍ବଲପୁର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ, ତ ରିଗାର୍ଡ଼ିଂ ଥିଲା ସିନିୟରିଟି କାଉଣ୍ଟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେଠି ମେନସନ୍ କରାଯାଇଛି ରୁଲ୍ 8B, ଯିଏକି 2019 କ୍ୟାଡ଼ର ରୁଲ୍ରେ ରହିଛି। 2019 କ୍ୟାଡ଼ର ରୁଲ୍ର ରୁଲ୍ 8B କହୁଛି ଯେ ଆପଣଙ୍କର highest qualification may be academic or professional, ତ ସେଇ ଅନୁସାରେ ଆପଣଙ୍କର ରହିବ ସିନିୟରିଟି କାଉଣ୍ଟ ହେବ କିମ୍ବା ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଯେଉଁଟା ଲେଟର୍ ହେଇଥିବ। କାହିଁକି ନା ଏହା ମଧ୍ୟ ଆଗରୁ ଥିଲା, କିନ୍ତୁ ରଙ୍ଗ କନସେପ୍ଟ ଥିଲା ଯେ ପ୍ରଫେସନାଲ୍ କ୍ୱାଲିଫିକେସନ୍କୁ ନେଇ। କିନ୍ତୁ ଏହା ପ୍ରଫେସନାଲ୍ କ୍ୱାଲିଫିକେସନ୍ କେବଳ ନୁହେଁ, ଏକାଡେମିକ୍ ଏବଂ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ଲେଟ୍ ହେଇଥିବ, ଅର୍ଥାତ୍ ଯଦି ଆପଣ CT ପରେ BA କରିଥିବେ ଇନ୍ ସର୍ଭିସରେ, ତେବେ ବିଏର DPR, ଯଦି BEd କରିଛନ୍ତି ବିଏଡ଼୍ରେ DPR, ଯେଉଁଟା ଲାଟେଷ୍ଟ ଶେଷରେ ସର୍ବଶେଷରେ ଯେଉଁଟା ହେଇଥିବ, ସେଇ ଅନୁସାରେ ଆପଣଙ୍କର ସିନିୟରିଟି କାଉଣ୍ଟ ହେବାକୁ ଯାଉଛି। ଏ ମଧ୍ୟ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଟାକୁ ଭାବୁଥିବେ ଯେ କେବଳ ସମ୍ବଲପୁରକୁ ରହିଛି, ନାଇଁ। Copy forward to all DO BO, ସମସ୍ତ 314 ବ୍ଲକର ବିଓଙ୍କୁ ମଧ୍ୟ ରହିଛି କପି, ନେସେସରି ଆକ୍ସନ୍ ନେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି ଆପଣମାନଙ୍କ ପାଇଁ, ଯାହାକି ପ୍ରାଇମେରୀ ଟିଚରମାନଙ୍କ ପାଇଁ ଗୋଟେ ବଡ଼ ଖବର ରହିଛି।
ଗୃହ ବିଭାଗ ଲାଗୁ କଲା ଏସ୍ମା। ଭୁବନେଶ୍ୱର, ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀ ଆଗାମୀ 6 ମାସ ପର୍ଯ୍ୟନ୍ତ ଧର୍ମଘଟ କିମ୍ବା ଧାରଣା ଦେଇପାରିବେ ନାହିଁ। ଏନେଇ ରବିବାର ଗୃହ ବିଭାଗ ଅତ୍ୟାବଶ୍ୟକ ସେବା ପରିଚାଳନା ଆଇନ ଏସ୍ମା ଆଇନ 1988 ଅନୁଯାୟୀ ଏକ କଡ଼ା ନିର୍ଦ୍ଦେଶନାମା ଲାଗୁ କରିଛି। ନିର୍ଦ୍ଦେଶନାମା ଅନୁଯାୟୀ ଏଣିକି ସ୍ୱାସ୍ଥ୍ୟ ବିଭାଗର ସେବିକା, ଫାର୍ମାସିଷ୍ଟ, ଅନ୍ୟାନ୍ୟ ବୈଷୟିକ କର୍ମଚାରୀ, ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀ ବର୍ଗର କର୍ମଚାରୀ ଧର୍ମଘଟ କିମ୍ବା ଧାରଣା ଦେଇପାରିବେ ନାହିଁ। ଜିଲ୍ଲା ମୁଖ୍ୟାଳୟ ହେଉ କିମ୍ବା ଉପଖଣ୍ଡ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନିୟୋଜିତ ଠିକା କର୍ମଚାରୀ ଅଥବା ପରିଚାଳନାରେ ନିୟୋଜିତ କର୍ମଚାରୀ ମଧ୍ୟ ଧାରଣା ଦେଇପାରିବେ ନାହିଁ। ଏହାବାଦ ବିଭିନ୍ନ ମେଡ଼ିକାଲ କଲେଜ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ର, କାରାଗାର ଓ ପୋଲିସ ଚିକିତ୍ସାଳୟ ଆଦି ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଏହି ନିୟମ କଡ଼ାକଡ଼ି ଲାଗୁ ହେବ। କର୍ମଚାରୀମାନେ ବିନା ଅନୁମତିରେ ଛୁଟିରେ ରହିପାରିବେ ନାହିଁ। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଗଣତାନ୍ତ୍ରିକ ଦେଶରେ ଗଣତନ୍ତ୍ରକୁ ମନା କରାଯାଉଛି, ଗଣତନ୍ତ୍ର ଯେଉଁ ରହିଛି ଆନ୍ଦୋଳନ କରିବା ପାଇଁ ଏସ୍ମା ଲାଗୁ ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ ବିଜ୍ଞପ୍ତିରେ ପାତର ଅନ୍ତର ଅଭିଯୋଗ, ଅଦାଲତଙ୍କ ଦ୍ୱାରସ୍ଥ ହେବେ 500ରୁ ଉର୍ଦ୍ଧ୍ୱ ଶିକ୍ଷକ। ଖୋର୍ଦ୍ଧା ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରସ୍ଥିତ ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିୟମିତ ଚାକିରି ନିମନ୍ତେ ନିକଟରେ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ସ୍ୱାଗତ କରିବା ସହ ଉପକୃତ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ସଂଘର ସୂଚନା ଅନୁସାରେ, 2013 ନିଯୁକ୍ତି ନିୟମ ପ୍ରକାଶ ପାଇବା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ କଥା ସରକାର ବିଚାର କରିନାହାନ୍ତି। 2013 ନିଯୁକ୍ତି ନିୟମରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛଅଟି ନୋସନାଲ ଇନକ୍ରିମେଣ୍ଟ ପାଇବା ସହିତ ସେମାନଙ୍କ 6 ବର୍ଷ ଚୁକ୍ତିଭିତ୍ତିକ କାର୍ଯ୍ୟ ସମୟକୁ ମଧ୍ୟ ଗଣନା କରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ତେଣୁ 2013 ନିଯୁକ୍ତି ନିୟମ ପ୍ରକାଶ ପୂର୍ବରୁ ନିଯୁକ୍ତ ପ୍ରାୟ 15,000 ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 6 ମାସ ପୂର୍ବରୁ ସରକାର ଏକ ପରିଚାଳନା ମାନକ ଏସ୍ଓପି ପ୍ରକାଶ କରିଥିଲେ। ତାହାକୁ ଶିକ୍ଷକ ମହଲରେ ବିରୋଧ କରାଯାଇଥିଲା। ଏହାକୁ ବିରୋଧ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ 17 ଦିନ ଆନ୍ଦୋଳନ କରିଥିଲେ। ଦାବି ଉପରେ ବିଚାର କରି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ 2 ଦିନ ପୂର୍ବରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସେମିତି କିଛି ପରିବର୍ତ୍ତନ ସରକାର କରିନାହାନ୍ତି। ଏହାକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଖୁବ୍ ଶୀଘ୍ର ଅଦାଲତର ଦ୍ୱାରସ୍ଥ ହେବା ସହ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜିଲ୍ଲା ସଂଘର ସଭାପତି ନିରଞ୍ଜନ ସାହୁ, ସମ୍ପାଦକ ପ୍ରାଚୀର ମୋହନ ପଣ୍ଡା ବିଜ୍ଞପ୍ତିକୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଡାକ ବିଭାଗ ପରେ ଶିକ୍ଷା ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି। 12 ନକଲି ଶିକ୍ଷକ ଧରାପଡ଼ିଲେ, 7 ବହିଷ୍କୃତ, 5 ଜଣଙ୍କ ସାର୍ଟିଫିକେଟ୍ ଯାଞ୍ଚ ଚାଲିଛି। ଆହୁରି ଧରାପଡ଼ିବେ ବୋଲି କହୁଛି ଶିକ୍ଷା ବିଭାଗ। ରାୟଗଡ଼ା, ସାରା ରାଜ୍ୟରେ ନକଲି ସାର୍ଟିଫିକେଟ୍ ନେଇ ଚର୍ଚ୍ଚା ରହିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଗୋଟିଏ ବିଭାଗ ପରେ ଆଉ ଗୋଟିଏ ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରିରେ ହାତେଇଥିବା ଜଣାପଡ଼ିଛି। ଡାକ ବିଭାଗ ପରେ ଶିକ୍ଷା ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ମହଙ୍ଗା ପଡ଼ିଛି। ଏହି ଅଭିଯୋଗରେ ତଦନ୍ତ ବେଳେ 7 ଜଣ ଶିକ୍ଷକଙ୍କୁ ବହିଷ୍କୃତ କରିଛି ଶିକ୍ଷା ବିଭାଗ। ବଳକା 5 ଜଣଙ୍କ ସାର୍ଟିଫିକେଟ୍ ଯାଞ୍ଚ ଚାଲିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ, ନକଲି ସାର୍ଟିଫିକେଟ୍ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଥମୁନଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସାର୍ଟିଫିକେଟ୍ ଗୁଡ଼ିକର ଯାଞ୍ଚ ଚାଲିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 12 ଜଣ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବା ଜଣାପଡ଼ିଛି। 12 ଜଣ ଶିକ୍ଷକମାନଙ୍କ ମଧ୍ୟରୁ 7 ଜଣଙ୍କୁ ବହିଷ୍କୃତ କରାଯାଇଥିବେ। ସେମାନେ ହେଲେ ବାରଙ୍ଗପଦର ବିଦ୍ୟାଳୟର ତପନ ଚୌଧୁରୀ, ଝିରିଗୁମ୍ମା ବିଦ୍ୟାଳୟର ଅନୁପମ ପଦ୍ମନାଭ, ଦଣ୍ଡପଡ଼ ବିଦ୍ୟାଳୟର ଦଣ୍ଡପଡ଼ା ପ୍ରଧାନ ବିଦ୍ୟାଳୟର ପ୍ରେମାନନ୍ଦ ଗମାଙ୍ଗ, ପୋଡ଼ାପଦର ବିଦ୍ୟାଳୟର ପୀତବାସ ଶବର, ପାଇକ ସୁପେଲ ବିଦ୍ୟାଳୟର ରଘୁନାଥ ବିଡ଼ିକା, କଦଳୀଖୋଲାର ସଞ୍ଜୀବ ମାଝୀ। ବଳକା ଅନ୍ୟ 5 ଜଣଙ୍କର ମଧ୍ୟ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଯାଞ୍ଚ ଚାଲିଥିବା ବେଳେ 5 ଜଣ ଶିକ୍ଷକ ହେଲେ ପାଜିଗାରେଗା ବିଦ୍ୟାଳୟର ଗଣେଶ ଚନ୍ଦ୍ର ବିଷୋୟୀ, ଉରିଲଙ୍ଗା ବିଦ୍ୟାଳୟର ପୂର୍ଣ୍ଣଚନ୍ଦ୍ର ଶବର, ଉର୍କିଲମା ବିଦ୍ୟାଳୟର ସୁମିତ୍ରା ଡାକୁଆ ଇତ୍ୟାଦି। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ସାର୍ଟିଫିକେଟ୍ ଗୁଡ଼ିକ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ପଠାଯାଇଥିବା କୁହାଯାଇଛି। ଅପରପକ୍ଷେ ବହିଷ୍କୃତ ହୋଇଥିବା ଶିକ୍ଷକମାନେ ଆସାମ, ଉତ୍ତରପ୍ରଦେଶ, ବିହାର, କୋଲକାତା ଏବଂ କାଶ୍ମୀରରୁ ସାର୍ଟିଫିକେଟ୍ ଆଣି ଚାକିରି କରୁଥିଲେ। ଏପରିକି ଇଗ୍ନୁ ସାର୍ଟିଫିକେଟ୍ ମଧ୍ୟ ଡୁପ୍ଲିକେଟ୍ କରାଯାଇଥିଲା। ସେମାନଙ୍କୁ କୁହାଯାଇଛି ଯେ ଯେଉଁମାନେ ଏତେ ବର୍ଷ ଧରି ଚାକିରି କଲେ ଏବଂ ହାତେଇଥିବା ଦରମାକୁ ଫେରାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ହେଉଛି ସେଇ ବହୁ ଚର୍ଚ୍ଚିତ ଚିଠି, ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁରରୁ ରହିଥିଲା। 1869 21/2/23 ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ମଗାଯାଇଥିଲା କ୍ଲାରିଫିକେସନ୍, ଯାହାକି ରିଗାର୍ଡ଼ିଂ ଥିଲା gradation list of level VA to level VB cadre. In inviting a kind reference to the subject cited above, I am to inform you that during preparation of gradation list of level VA teachers, a number of teachers who have acquired their graduation qualification as in service candidate. ଯେତେବେଳେ ପ୍ରିପେୟାର ହେଉଥିଲା ଲେଭେଲ୍ VA teachers cadre, ସେତେବେଳେ ଦେଖାଯାଇଥିଲା ଯେ କେତେ ଜଣ ଇନ୍ ସର୍ଭିସ୍ ଟିଚର ଗ୍ରାଜୁଏସନ୍ ଆକ୍ୱାୟାର କରିଥିଲେ। ସିନିୟରିଟି ପାଇଁ ସେମାନଙ୍କର ଫାଷ୍ଟ ଆପଏଣ୍ଟମେଣ୍ଟକୁ କ୍ଲେମ୍ କରୁଛନ୍ତି। A teacher having IACT appointed as level VA teacher on 1/1/9ରେ ସେମାନେ ପାଇଥିଲେ, ରେଗୁଲାର ହୋଇଥିଲେ। ସବସିକ୍ୱେଣ୍ଟଲି ସେମାନେ ଆକ୍ୱାୟାର କରିଛନ୍ତି 2021ରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍। ସେ ଅପସନ୍ ନେଇଛନ୍ତି ଗ୍ରାଡେସନ୍ ଲିଷ୍ଟରେ ନେବା ପାଇଁ, ଯେଉଁଟାକି ରୁଲ୍ ଥିଲା Method of Recruitment and Condition Rule 2019। Further, he is claiming that inter seniority shall be determined as per first appointment instead of date of publication graduation qualification. ତ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ DPR ବଦଳରେ ସେ କ୍ଲେମ୍ କରୁଥିଲେ ଯେ ତାଙ୍କର ଫାଷ୍ଟ ଆପଏଣ୍ଟମେଣ୍ଟକୁ ସିନିୟରିଟି ହିସାବ ନେବା ପାଇଁ। In view of the above, instruction may kindly be issued whether the inter seniority of the above teachers shall be taken from his first appointment for acquiring of graduate qualification. ସେଥିପାଇଁ କ୍ଲାରିଫିକେସନ୍ ମଗାଯାଇଥିଲା ଏବଂ ଡିପାର୍ଟମେଣ୍ଟରୁ ମଧ୍ୟ କ୍ଲାରିଫିକେସନ୍ ଆସିଯାଇଛି।
ଇଏ ହେଉଛି ସେଇ କ୍ଲାରିଫିକେସନ୍ ଥିଲା ଯାହାକି ଡିଓଙ୍କୁ ଥିଲା। ମୁଁ ଆଗରୁ ମଧ୍ୟ ଭିଡ଼ିଓରେ ଦେଖାଇଥିଲି, Director of Elementary Education Odisha ଭୁବନେଶ୍ୱରଙ୍କୁ 1869 ରେଫର କରିଥିଲେ 21/2/23ର, ଯେ ସେ କ୍ଲିୟର କରିଦେଇଥିଲେ ଯେ ସବ୍ ରୁଲ୍ର 8B(2)ର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟରେ ଯେ ହାଏଷ୍ଟ କ୍ୱାଲିଫିକେସନ୍ର ଡିପିଆର୍କୁ ନେବା ପାଇଁ, ଡେଟ୍ ଅଫ୍ ଆକ୍ୱାରିଂ ହାୟର କ୍ୱାଲିଫିକେସନ୍କୁ ସିନିୟରିଟି ହିସାବରେ ନେବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି। ଓଟିଭି ରହିଛି ଖବର, ଅଭିଭାବକ ଆଜିଠୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସ୍ୱାଭାବିକ ହୋଇଛି। ସକାଳ 6ଟାରୁ 30, 6:30ରୁ ଦିନ 11ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଏବେ ଅଧିକ ଗରମ ଅନୁଭୂତ ଯୋଗୁଁ ଅନଲାଇନ୍ କ୍ଲାସ୍ ହେଲେ ଭଲ ହୁଅନ୍ତା ବୋଲି ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି।
ବଡ଼ ଅପଡ଼େଟ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ହିମାଚଳ ପ୍ରଦେଶରୁ, ଡେଟେଡ଼ ରହିଛି 17 ଏପ୍ରିଲ। ଅଫିସ୍ ମେମୋରାଣ୍ଡମ୍ ରହିଛି। The undersigned is directed to say that in view of the cabinet decision, ଯେଉଁଟାକି OPS implementation ହେବା କଥା 1972 ରୁଲ୍ ଅନୁସାରେ, state government has decided that contribution of the state government employee employer ସେୟାରକୁ stop କରିବା ପାଇଁ ଘୋଷଣା କରାଯାଇଛି। ସେଇଟା ବି 1 ଏପ୍ରିଲ 2023ରୁ ଇଫେକ୍ଟିଭ୍ ହେବ। ତ ନିଶ୍ଚିତ ଭାବେ ସେଠି ଯେହେତୁ ଓଲ୍ଡ ପେନ୍ସନ୍ ଇମ୍ପ୍ଲିମେଣ୍ଟ ହୋଇସାରିଛି, ତ ଇଏ ରହିଛି ବଡ଼ ସୂଚନା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।